ବିଜୁ ସେତୁ କାର୍ଯ୍ୟର ନାମ ମଙ୍ଗଳା ବ୍ରିଜ୍। ଅଟକଳ ମୂଲ୍ୟ ହେଉଛି ୪ କୋଟିରୁ ଉର୍ଦ୍ଧ୍ୱ। ହାତକୁ ନେଇଛି ଆର ଡି ବିଭାଗ, ହେଲେ କାର୍ଯ୍ୟ କରୁଛନ୍ତି ବଙ୍ଗୋମୁଣ୍ଡା ସହରର ଠିକାଦାର କିସାନ ଅଗ୍ରୱାଲ। ଏଠି ମୁନସୀ କରୁଛି ମନମୁଖୀ ବ୍ରିଜ୍ ନିର୍ମାଣର କାର୍ଯ୍ୟ। ନା ଅଛନ୍ତି ଜେଇ, ନା ଅଛନ୍ତି ଅଧିକାରୀ। ଜଙ୍କ ଷ୍ଟିଲ ଓ ବିନା ଗ୍ରେଡ୍ ସିମେଣ୍ଟ ଏପ୍ରୁଭାଲରେ ଅର୍ଥାତ୍ ସ୍ଲାଗ ସିମେଣ୍ଟ ଜରିଆରେ ନିମ୍ନମାନର ବ୍ରିଜ୍ ତିଆରି କରୁଛି ଆର ଡି ବିଭାଗ। କେସିଙ୍ଗା ବ୍ଲକ ସହିତ କର୍ଲାମୁଣ୍ଡା ବ୍ଲକକୁ ସଂଯୋଗ କରୁଥିବା ମଙ୍ଗଳା ବ୍ରିଜ୍ ହାତକୁ ନେଇଛି ଆର ଡି ବିଭାଗ। କିନ୍ତୁ ଏଠି ସରକାରଙ୍କ ଅନୁଦାନ ବ୍ୟର୍ଥ, କାହିଁକି ନା ବିନା ଯନ୍ତ୍ରୀରେ ଓ ବିନା ଟେକ୍ନିସିଆନ ଉପସ୍ଥିତିରେ ମୁନସୀଙ୍କ ଜରିଆରେ ଠିକାଦାର ବ୍ରିଜ୍ କାର୍ଯ୍ୟ କରିବା ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଠିକାଦାର ଜମି ହରାଉଥିବା ଚାଷୀମାନଙ୍କୁ ଜୋର ଜବରଦସ୍ତ ମାଟି ପକାଇ କାର୍ଯ୍ୟ କରୁଥିବାରୁ ଅଭିଯୋଗ କଲେ ମଧ୍ୟ ଶୁଣୁନାହାନ୍ତି ଅଧିକାରୀ ସହିତ ଠିକାଦାର। ବ୍ରିଜକୁ ବଙ୍କା କରି ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ସଲାସୁତୁରାରେ ଚାଲିଛି କୋଟି କୋଟି ଟଙ୍କାର ବ୍ରିଜ୍। ଭବିଷ୍ୟତରେ ବ୍ରିଜ୍ ଭୁଶୁଡ଼ି ଯିବାର ସମ୍ଭାବନା ଦେଖାଦେଇଛି। ତେଣୁ କାର୍ଯ୍ୟ ବନ୍ଦ କରିବା ପାଇଁ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବେ ବୋଲି ଚାଷୀ ତଥା ଅଞ୍ଚଳର ଜନସାଧାରଣ ଚେତାବନୀ ଦେଇଛନ୍ତି।
ଚୌଧୁରୀ ରାଜପାଟି।
ଆଜ୍ଞା। ଆଚ୍ଛା, ଏ ବ୍ରିଜ୍ ଯେନ୍ ହଉଛେ ତାର ଉପରେ କାଣା କହୁଛନ୍ ସାର୍?
ଆମର ଜମି ମାନେ ଯୋଉ ଯେତେ କମ୍ପାନସେସନ୍ ମିଲୁ ବୋଲୁଛୁ ଆରୁ।
ଠିକାଦାର କାଣା କହୁଛନ୍?
ଠିକାଦାର କିଛି ନାଇଁ କହିବା।
ଆପଣଙ୍କ ଜମି ଯାଉଛେ?
ହୁଁ।
କେତେ ଯାଉଛେ?
ଅନୁମାନିକ ହାରାହାରି 15-16 ଡିସମିଲ ଯାଉଛେ।
ଆଜ୍ଞା। ଆଚ୍ଛା, ଆପଣ ଜାଣିଛନ୍ ସରକାରୀ ଗାଇଡ଼ଲାଇନ୍ ଅନୁସାରେ ଆଘ ଆପଣଙ୍କର କମ୍ପନସେସନ୍ ଦେଲା ପରେ ମାଟି ପକାବାର କଥା, କିନ୍ତୁ ଆପଣ କେମିତି କରି ତୁମ ପଲେ କହୁନ୍?
ଏଇଟା ନେଇ ଜାଣିତି ବୋଲେ ଆର୍ ତ ସେମାନେ ଏଇଟା ପକେଇଦେଲେ ଆଉ ମାଟି ପକେଇଦେଲେ ଆରୁ।
ତ ଆପଣ ଦାବି କରୁଛନ୍ ଯେ ଆପଣଙ୍କର ପଇସା ମିଳୁ ବୋଲି?
ହଁ।
ଠିକାଦାର ମହାଶୟ କାଁ ବୋଇଲେ?
କିଛି ନାଇଁ ଦିଆଯାଏ ବୋଲଛନ୍ ଆଉ ତମର ଖାଲି କଣ ୱାଲ୍ ହେବା ବୋଲଛନ୍ ଆଉ।
ଆଜ୍ଞା।
ଅଭିରାମ ରଣା।
ଘର?
ଘର ଯୋଗୀପଲା।
ଇ ଯେନ୍
ଆମର ଜମି ବାଡ଼ି ଗଲେ ତ ତାର ଉଚିତ ପାଉଣା ଦେବାର କାଜେ ଆମେ ଡିମାଣ୍ଡ କରୁ ନା।
ଆପଣଙ୍କର ଜମିନ କେତେ ଖଣ୍ଡେ ଯାଉଛି?
କେତେ ଯିବା ଯେ ତ ସବୁ ମପା ଜୁପା ନାଇଁ କରବାର ତାଲ।
ଭୋଜରାଜ ରଣା, ଯୋଗୀପଲା, ମଙ୍ଗଳା ଯୋର ବ୍ରିଜ।
ଆଚ୍ଛା, ଆପଣଙ୍କର
ଜମି 70 ଡିସମିଲ ଯାଉଛେ।
କମ୍ପାନସେସନ୍ ପାଇଲେ ନା କି?
କିଛି ନି ପାଇବାର।
ଆଚ୍ଛା, ସେ ଜମି ଉପରେ ନେ ଠିକାଦାର ମାଟି ପକାଇଛେ?
ପକେଇଛେ।
କାଁ କାଜେ ପକାଇବାର ଲାଗି ତାହେଲେ?
ସେ ତ ପରେ ମୁଇଁ ସୁବିଧା କର୍ମି ଆରୁ ତମେ ପଇସା ପାଇବ ବୋଲି କହିଛି।
ତ ଆପଣ ସେଟା ଆଗରୁ ପେମେଣ୍ଟ ହେସି ଆଉ ତାପରେ ଯାଇକରି କରାଯାଏସି।
ସେଇଟା ତ ଆଜି ବୁଝମୁ ବୋଲିକରି ଏକା ଆସିଛୁଁ।
କାଣା ଡକେଇଛନ୍?
ହଇ, ଡକେଇଛନ୍।
ଏ ଯେନ୍ କାମ ହଉଛି କାଣା କହିବେ? କାମ ଭଲ ହଉଛି?
କାମ ତ ଭଲ ନାଇଁ ହେବାର ଆଜ୍ଞା, ବହୁତ ଡୁପ୍ଲିକେଟ୍ କାମ ହଉଛେ।
ଆଜ୍ଞା।
ସେ ଗୋଟେ ଠିକାଦାର କଲା ଯେ ବିଲକୁଲ ଭଲ କରି ଦବାବାର ନାଇଁ, କିଛି ନାଇଁ, ତାର ଉପରେ ଫେର ଡବଲ କାମ କରୁଛେ।
ଆଜ୍ଞା।
ସେ ଯେନେ ଛାଡ଼ିଥିଲା ସେନୁ ଏକା ଧରିଛେ।
ଆଜ୍ଞା, ଠିକ୍ ଅଛି।
ସତ କଥା ଆଜ୍ଞା।
ସେ ପୋଲ୍ କ୍ରେକ୍ ହେଇଛେ?
ହଁ।
ତଳେ?
ହଁ।
ଏର ଇନଚାର୍ଜ, ବ୍ରିଜ୍ର ଇନଚାର୍ଜ SDO RD କେସିଙ୍ଗା।
ଆରଡି କାମ ହେଉଛି। ଏଟା କେତେ ଅଟକଳ କେତେ ଅଛି ଆଜ୍ଞା?
ଅଟକଳ କେତେ ଅଛି ତପନ? ହଁ, 4.25।
ଆଜ୍ଞା, ଠିକାଦାର କିଏ ଅଛନ୍ତି ସାର୍?
ଠିକାଦାର ହେଲେ ସଚିନ ଅଗ୍ରୱାଲ, ଇଏ ତାଙ୍କ ନାଁ ସଚିନ ଅଗ୍ରୱାଲ।
ଯେଉଁ କାମ କରୁଛନ୍ତି ଟେଣ୍ଡର ପ୍ରକ୍ରିୟାରେ କରୁଛନ୍ତି?
ହଁ, ଟେଣ୍ଡର ପ୍ରକ୍ରିୟାରେ ହେଉଛି।
ସାର୍, ଯେଉଁ ଷ୍ଟିଲ୍ ଲଗାଯାଇଛି ସାର୍, ତାର ଆପଣଙ୍କର ଯେଉଁ ଷ୍ଟିଲ୍ ଯେଉଁ ବ୍ରିଜ୍ ପାଇଁ ଷ୍ଟିଲ୍ ଅଛି କ୍ରେକ୍?
ତାର ଆପ୍ରୁଭ୍ ଷ୍ଟିଲ୍ ସବୁ ଲଗାହେଇଛି।
ଲଗାଯାଇଛି। ଆଉ ବ୍ରିଜ୍ର ଯେଉଁ
ବ୍ରିଜ୍ର ଆପ୍ରୁଭ୍ ସିମେଣ୍ଟ ବି ଲଗାହେଇଛି।
ସାର୍, ଯେଉଁ ୱାଲ୍ ଭିତରେ ଯେଉଁ କ୍ରେକ୍ ହେଉଛି ସେଟା ଆପଣ ତଦାରଖ କରିଥିଲେ ନା ନାହିଁ?
ନା, ୱାଲ୍ ଭିତରେ କିଛି କ୍ରାକ୍ ଆସିନି।
ଯେଉଁଟା ପିକ୍ଚରରେ ଆମେ ଆପଣଙ୍କୁ ଦେଖେଇଲୁ।
ନାଇଁ, କ୍ରାକ୍ ଆସିନି।
ଆଉ ଉପରେ ଯେଉଁ ଇଏ ଅଛି ସେଇଟା ଟିକେ ପାଣି ଦିଆଯାଇନି, କ୍ୟୁରିଂ କରାଯାଇନି।
ନା, କ୍ୟୁରିଂ କରାହେଇଛି।
ସେଥିପାଇଁ
ଆମ ପାଖରେ ତାର ଫଟୋ ବି ଅଛି, କ୍ୟୁରିଂ କରାହେଇଛି।
ଆମ ପାଖରେ ଯେଉଁ ଫଟୋ ଥିଲା ସେଇଟା କ୍ୟୁରିଂ ହେଇନି, ସେଇଟା
କେଉଁ ଫଟୋ ଅଛି? ଫଟୋ ଗୁଡ଼ା ଆମ କ୍ୟୁରିଂ ଟାଇମ୍ରେ ଫଟୋ, ସେଗୁଡ଼ା ଆମେ ପ୍ରୋଭାଇଡ଼ କରିବୁ ନହେଲେ ଆପଣଙ୍କୁ।
କେତେ ଦିନ ଭିତରେ ଏଇଟା କାମ କରିବାର ଲକ୍ଷ୍ୟ ଅଛି?
ଏଇଟା ଆମର ଜାନୁଆରୀ ଭିତରେ ସାରିବାର ଅଛି।
ଆଜ୍ଞା। 73 ଡିସମିଲ୍ ଯାଇଛି, ତ ତାଙ୍କର କମ୍ପନସେସନ୍ ଦେଲା ପରେ ଆଜ୍ଞା ମାଟି ପକାବାର କଥା, କିନ୍ତୁ ବର୍ତ୍ତମାନ
ସେ କାଣା ବୋଲି କହିଲେ ମୁଁ କହିଦେଇଥିଲି। ସେ ତାଙ୍କ ଯାହା ମୁଁ ତ ଜାଣବାର୍ ନି, ଦେଖବାର୍ ନି।
ଆଜ୍ଞା। ସାର୍।
ସେ କହିବାର୍ ହିସାବରେ ସେ କହିଲେ କି ମୋର ମାଟି ଆଣ ପକ।
ଆଜ୍ଞା।
ଆମେ ତାଙ୍କର ମାଟି ଆଣି ପକଉଛୁ, ତାଙ୍କ ଜମି ହେଉଛେ।
ତାପରେ ନାଇଁ, କାଗଜପତ୍ର କରିଦେମି, ପଇସା ପାଇଯିବ ବୋଇଲେ ଆପଣ।
ଆଜ୍ଞା ସାର୍, କଥା ହେଇଦେମା ତାହେଲେ। ହଁ, ନାଇଁ, ସାର୍।
ନାଇଁ ସାର୍, ହେ କଥା ନାଇଁ, ସେ ଆଗ କମ୍ପାନସେସନ୍ ଦେଇ ସାରିଲା ପରେ ଆପଣ ମାଟି ପକଉନ୍ କି ଜାଣା ପକଉନ୍।
ନାଇଁ, ଯାହା ବି ସେମାନେ କହିଲେ ବୋଲି କହୁଛେ ମୁଁ। ସେ ନିଜେ କହିଲେ, ପଚରା ମୁଇଁ ପଇସା ପତ୍ର।
ଯେ ଏବେ ଆସିବେ ତ ଏମାନେ ଜୁଗିଛନ୍, ଆସନ୍।
ହଁ, ଏମୁଛି। ଆରେ ବସ ବସ ଆଜ୍ଞା।
ଠିକ୍ ଅଛି।
ସେ
ନାଇଁ ସାର୍, ଆପଣ କୁହନ୍ତୁ, କାମ କରିବା ପୂର୍ବରୁ ଡିମାର୍କେସନ୍ କରାଯାଏ ସାର୍? କାମ କରିବା ପୂର୍ବରୁ ଡିମାର୍କେସନ୍ କରାଯାଏ। ଡିମାର୍କେସନ୍ ଯେତେ ଡିସମିଲ୍ ଅଛି ତାର କମ୍ପାନସେସନ୍ ଦେଲା ପରେ ଏଜ୍ ଏ ଗାଇଡ଼ଲାଇନ୍ ସାର୍।
ଶୁଣନ୍ତୁ, ସେ କନସଲ୍ଟ କରିକିନା କରିଥିବେ ନା ଏଇଟା ବର୍ତ୍ତମାନ ତ।
ଆଜ୍ଞା, କାହିଁ କନସଲ୍ ଆଜ୍ଞା, ସେ କାଣା କୁହ?
ନାଇଁ, ସେଟା ତ କାଗଜପତ୍ର କରିଦେମି, ତମେ ସବୁ କ୍ଷତିପୂରଣ ପାଇଯିବ ବୋଲି କହିଲି ଆଜ୍ଞା।
ଇଆଡ଼େ କୁହ, ଇଆଡ଼େ କୁହ, କାଣା ବୋଇଲେ?
ୟା ଯେତେ କାମ ହଉଛେ ତ।
ଆଜ୍ଞା, ଆପଣ ତା ବିଷୟରେ କାଣା କହୁଛନ୍ ସାର୍? ଯେନ୍ କାମ ହେଇଛେ ସାର୍, ଯେନ୍ ଗୋଟେ ଆପଣଙ୍କର ଯେନ୍ ବିମ୍ ପକାଯାଇଛି ଆଜ୍ଞା।
ଆମେ ବର୍ତ୍ତମାନ ମାଟି ଦେଖିବା ପାଇଁ ଯାଉଛୁ ତାଙ୍କର।
ନାଇଁ ଆଜ୍ଞା, ମାଟି ସହିତ ନାଇଁ ସାର୍, ଆମେ ଅଞ୍ଚଳର ଯେନ୍ କାମ ହେଇଛେ ସେ ଉପରେ ନାଇଁ ଆଜ୍ଞା, କ୍ରେକ୍ ହେଇଛେ ଆଜ୍ଞା।
ଆପଣ ଦେଖିବେ କଣ ସେପଟେ?
ଅଛି ଆମର ପାଖରେ।
ଚାଲନ୍ତୁ ଦେଖିବେ ସେପଟେ।
ସାର୍, ତମେ ତମର ଜାଗାକେ ଯେତେବେଲେ ପତେ କମ୍ପନସେସନ୍ ନେଇ ଦେବାର ସେତେବେଲେ ପତେ ନେଇ ଛାଡ଼ବା।
କଳାହାଣ୍ଡି ଜିଲ୍ଲା ନର୍ଲାରୁ ସନ୍ତୋଷ ପାତ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।